ନମସ୍କାର, ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ମୋ ବ୍ଲଗ୍ଟି ଷ୍ଟାର୍ଟ ହେଇଯିବ। ଆମେ ଏବେ ବସ୍ରେ ବସି ହେଇଛୁ, ଯାଉଛୁ ଗୋଟେ ଜାଗାକୁ, ସଡ଼ନ୍ ବାହାରିକି ଯାଉଛୁ। ଆଶା, ଟିକେ ହାଇ କରିଦେଲ। ସେପଟେ ମୋ ଝିଅ ହେରିକା ବସିଛନ୍ତି ଆଗ ସାଇଡ଼୍ରେ। ବସ୍ ବହୁତ ଭିଡ଼, ଆମେ ସବୁଠୁ ପଛରେ ବସିଛୁ, ସିଟ୍ ପାଇଲୁନି। ବହୁତ ଲୋକ ଯାଉଛି, ସେପଟେ ବସିଛନ୍ତି, ଠିଆ ହେଇଛନ୍ତି ଆଗରେ ଆହୁରି। ସବୁ କିଣାକିଣି ସରିଲା, ଏବେ ଆମେ ଯାଉଛୁ, ଛକରେ ଆସିକି ଠିଆ ହେଇଛୁ ଅଲରେଡ଼ି। ଏବେ ଆମେ ଗୋଟେ ବରା ଦୋକାନକୁ ଯାଉଛୁ ସେଇଠିକି। ତାଙ୍କ ଘରକୁ ପହଞ୍ଚି ଆସିଛୁ, ସମସ୍ତେ ବସିଛୁ।
ଖାଅ ତୁମେ ଟିକେ ଜତେଇକିରି। ନାଇଁ ଗୋ, ଏଟା ଚକୋଲେଟ୍ ଖାଲି।
ସେ କ୍ଷୀରଟା ଟିକେ ଟିକେ ବୁଡ଼େଇ ବୁଡ଼େଇ ଖାଉ ଗୋ।
ରହ, ସେଇଟା ଖାଉଛି। କ୍ଷୀର ଏଇ ଗାଈ କ୍ଷୀର ପାଖରେ ପାଇଲେ, ଡେଲି ଆଣିଲେ, ଗରମ କରିକିରି ଖାଇଲେ ଦେହରେ ବଳ।
ଆମେ ଯେଉଁଠିକି ଯାଇଥିଲୁ, ମୁଁ ଏତେ ଭିଡ଼ିଓ କରିପାରିଲିନି, କାହିଁକିନା ତାଙ୍କ ଘରେ ବହୁତ ଦୁଃଖର କଥା। ଯାହାକୁ ମୁଁ ଦେଖେଇଲି ଭିଡ଼ିଓରେ, ସେ ହେଉଛନ୍ତି ମୋ ଭାଣିଜୀଙ୍କ ଶାଶୁ। ତାଙ୍କର ବହୁତ ଦେହ ସିରିୟସ୍ ହେଇଯାଇଛି। ଆମେ ଯାଇଥିଲୁ ତାଙ୍କୁ ଦେଖିବା ପାଇଁ। ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି। ଜଷ୍ଟ ଏବେ ଆମେ ଘରକୁ ଆସିକି ପହଞ୍ଚି ଯାଇଛୁ। ମୁଁ ଚେଞ୍ଜ ଚାଞ୍ଜ କରିକି ମୁଣ୍ଡ ଟିକେ କୁଣ୍ଡେଇ ଦେଇଛି। ମୋ ଝିଅ ସେପଟେ କୁରକୁରି ଖାଉଛି। ଆମେ ଗୋଟେ ପେସେଣ୍ଟ ଦେଖିବା ପାଇଁ ଯାଇଥିଲୁ, ତେଣୁକରି ମୁଁ ଭିଡ଼ିଓ ବି କିଛି କରିପାରିଲିନି। ମୋତେ ବି ବହୁତ ଦୁଃଖ ଲାଗିଲା ସେ ପେସେଣ୍ଟକୁ ଦେଖି, ତାଙ୍କର ବହୁତ ସିରିୟସ୍ ଦେହ ହେଇଯାଇଛି କି ସଡ଼ନ୍ ପ୍ରୋଗ୍ରାମ୍ ପଡ଼ିଗଲା। ତାଙ୍କୁ କାଲି କଟକ ମେଡ଼ିକାଲରୁ ଫେରେଇଥିଲେ। ତ ଆଜି ସକାଳ 8ଟା ବେଳକୁ ଫୋନ୍ କଲେ, କହିଲେ ଆଉ ତୁମେ ଜଲ୍ଦି ଆସ, ତାଙ୍କୁ ଟିକେ ସେ ପେସେଣ୍ଟକୁ ଦେଖିଯାଅ। ଯେତିକି ମାନେ ତାଙ୍କର ସବୁ ବନ୍ଧୁବାନ୍ଧବ ଲୋକ ଥିଲେ, ଆମେ ଯାଇଥିଲୁ। ବହୁତ ପ୍ରବଳ ବନ୍ଧୁବାନ୍ଧବ, ତାଙ୍କର ବନ୍ଧୁବାନ୍ଧବ ଯାଇଥିଲେ, ସେ ମୋ ଭାଣିଜୀର ଆଉ ଯେତିକି ସବୁ ରିଲେଟିଭ୍ ଥିଲୁ, ସମସ୍ତେ ଯାଇଥିଲୁ। ଆଉ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ଆଜି ସେଠି ବନେଇ ପାରିଲିନି। ମାନେ କେଉଁଠି କେଉଁଠି କ'ଣ ମୁଁ ଦେଖେଇଥାନ୍ତି, ବହୁତ ଜିନିଷ ଦେଖେଇଥାନ୍ତି ମୁଁ, କିନ୍ତୁ ସେଗୁଡ଼ା କିଛି ଆଉ ଦେଖେଇ ପାରିଲିନି ଭିଡ଼ିଓରେ। ଆମେ ତ ବସ୍ରେ ବସିଲେ ମୋ ଝିଅର ମୋର ପ୍ରବଳ ବାନ୍ତି କରୁ, କିନ୍ତୁ ଆଜି ବାନ୍ତି କରୁନୁ, ବହୁତ ଦୁର୍ବଳିଆ ଲାଗୁଛି ବସ୍ରେ ବସି ବସି। ଏବେ ଖଟଟା ଆଣିକି ଏବେ ବସିଛୁ ବାହାରେ। ଆମର କରେଣ୍ଟ ନାହିଁ, କରେଣ୍ଟ ଆସିଲେ ରୋଷେଇ କରିବୁ ଫେଣି। ମୋ ଝିଅ ବି ଆଜି ଟୋଟାଲି ବାନ୍ତି ହିଁ କରିନି, କିନ୍ତୁ ବହୁତ ନର୍ଭସ୍ ଲାଗୁଛି। ଯେମିତି ମାନେ ଗୋଟେ ଏମିତି ଯେମିତି ପେସେଣ୍ଟକୁ ଲାଗେ, ସେମିତି ହିଁ ଲାଗୁଛି ଆକ୍ଚୁଆଲି। କାହିଁକିନା କେବେ ଏତେ ବାଟକୁ ମୁଁ କେବେ ବସ୍ରେ ବି ଯାଇନି। ବସ୍ରେ ଯାଇଥିଲି ତ ଫାଷ୍ଟ, ଆଗରୁ ବି ଯାଇଛି, କିନ୍ତୁ ମୁଁ ଯେବେ ବସ୍ରେ ବସିଛି ମୋତେ ବାନ୍ତି ହିଁ ଲାଗେ। ମୋ ଝିଅର ବି ପ୍ରବଳ ବାନ୍ତି ହୁଏ। ଆଜି କିନ୍ତୁ ମୋ ଝିଅ ବି ବାନ୍ତି କରିନି, ମୁଁ ବାନ୍ତି କରିନି, କିନ୍ତୁ ବହୁତ ଟିକେ ନର୍ଭସ୍ ଲାଗୁଛି। ଆଉ ମୁଣ୍ଡ ଫୁଣ୍ଡ ପୀଡ଼ା ହେଲାଣି। ଆମେ ଯାଇଥିଲୁ, ମୁଁ ଆସିକିନା ହିଁ ମୋ ମୁଣ୍ଡରେ ମୁଁ ତେଲ ଦେଇ ଦେଇଛି, କାହିଁକିନା ମୋ ଚୁଟିରୁ ଆଗରୁ ମୁଁ ତେଲ ନଥିଲା ମୋ ମୁଣ୍ଡରେ। ଆସିକି ମୋ ମୁଣ୍ଡରେ ତ ପୁରା ତେଲ ଦେଇଦେଲି। ମୁଣ୍ଡରେ ତେଲ ବି ନଥିଲା, ସେଥିପାଇଁ ମୁଁ ଭାବୁଥିଲି ମୁଣ୍ଡଟା ବୋଧେ ବଥା ହେଉଛି କି କ'ଣ କିଛି, ସେଥିପାଇଁ ମୁଁ ତେଲ ବି ଦେଇଦେଇଛି ମୁଣ୍ଡରେ। ଏବେ ମୋ ଝିଅର ମୋର ଏବେ ତ ବାହାରେ ବସିଛୁ, ଲାଇନ୍ ଆସୁ, ତାପରେ ରୋଷେଇ କରିବୁ। ଘରର ଯେହେତୁ ମୁଁ ବଡ଼ ବୋହୂ, ତେଣୁକରି ମୋତେ ସବୁ କଥା ସମସ୍ତଙ୍କ ରଖିବା ପାଇଁ ପଡ଼ୁଛି, କାହିଁକିନା ସେ ଯେହେତୁ ମୋ ଭାଣିଜୀ, ଭାଣିଜୀଙ୍କ ତାଙ୍କ ଶାଶୁ ଦେହ ଖରାପ କହିଲାଠୁ ମୁଁ ସଡ଼ନ୍ ଆଜି ବାହାରିକି ପଳେଇଥିଲି। ତ କହିବା ପାଇଁ ଗଲେ ମୋ ଶାଶୁ ବି ନାହାନ୍ତି, ନହେଲେ ଏତେ ସବୁ ରିସ୍କ କିଏ ନେବ? ତେଣୁକରି ମୋ ଭାଣିଜୀ ଭଣଜାର ଯାହାହେଲେ ମୁଁ କିଛି ମୋତେ ସଡ଼ନ୍ ପହଞ୍ଚିବା ପାଇଁ ପଡ଼େ। ମୋତେ ଭଲ ଲାଗେନି ନଗଲେ, ତେଣୁକରି ମୁଁ ଆଜି ଯାଇଥିଲି। ଭିଡ଼ିଓଟାକୁ ଏତିକିରେ ହିଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ,
ସେୟାର, ସବସ୍କ୍ରାଇବ୍ କରିବେ।
ଆମର କରେଣ୍ଟ ବି ନାହିଁ ନା, ଏବେ ରୋଷେଇ କରିବୁ ସବୁ। ରଖୁଛି।